ପତିତ
କାହିଁକି ବାରମ୍ବାର ମୋର ଚଲା ପଥରେ କଣ୍ଠେ ଛାଡ଼ିଯାଉଛୁ? ତୋର ଉଦ୍ଦେଶ୍ୟ କଣ? ମୁଁ ଚାହେଁ
କିବା କାର୍ଯ୍ୟ ଅଛି ମୋ ଠାରେ, ପ୍ରକାଶ କରିଲେ ମନର ଦ୍ୱିଧା ମୋର କରନ୍ତୁ ମୋଚନ। ତିନି ମନ୍ତ୍ର ଡକାଇଲେ ଆପଣ ପାଶକୁ। ପ୍ରକାଶ କରିଲେ ଦ୍ୱିଧା ନିଅନ୍ତୁ ମନକୁ। କିବା ଉପଗତ ହୋଇଥିଲି ଲଙ୍କାକୁ। ସେଥିପାଇଁ ଡକାଇଲେ ଆପଣ ପାଶକୁ। କଣ ହୋଇଛି ଆପଣଙ୍କର ମୁଖମଣ୍ଡଳ କିପରି ବିଦ୍ୟୁତ କାହିଁକି? ପ୍ରକାଶ କରିଲ ଏ ମନର ଦ୍ୱିଧା ମୋର କରନ୍ତୁ ମୋଚନ।
ପୁତ୍ର ଇନ୍ଦ୍ରଜିତ, କାଳକ ମାର୍କଣ୍ଡ ସେ ଆମର ମାଧବନେ ସେ ସୁସଜ୍ଜିତ ମାଧବନକୁ ଛିନ୍ନ ଭିନ୍ନ କରିଛି।
ଏ କଣ କହୁଛନ୍ତି ପିତା?
ହଁ ପୁତ୍ର, ହଁ ପୁତ୍ର, ସେ ଚାଷ ତିନିଟା ସେ ନିର୍ବୋଧ ପଶୁ ବିନାଶ କରିଛି।
ପିତା,
ତା ମଧ୍ୟରେ କୌଶଳ ସେ ମତେ ସମ୍ବାଦ କହିବାରୁ ଅକ୍ଷୟକୁ ପଠାଇଲେ ସେ ନିର୍ବୋଧ ପଶୁ ନିକଟକୁ।
ପିତା,
କଣ କରିଛି ଜାଣ?
କଣ କରିଛି?
ନିର୍ମମ ଭାବରେ ପୁତ୍ର ଅକ୍ଷୟକୁ ସେ ରଥ ଜଳରେ ନିକ୍ଷେପ।
ପିତା,
ହଁ ପୁତ୍ର, ତୁ କରେ ପୁତ୍ର, ତୋ ହାତ ହସ୍ତରେ ପ୍ରତିଶୋଧ କରିପାରିବ।
ନିଶ୍ଚୟ ପାରିବି ପିତା। ଆପଣ ମତେ ଆଦେଶ କରନ୍ତୁ ପିତା। ଅବିଳମ୍ବେ ଯିବି ମୁହିଁ ସେଇ ମଧୁବନ ନିକଟରେ। ସେଇ ମର୍କଟକୁ ଦେବି ମୁହିଁ ଉପଯୁକ୍ତ ଶାସ୍ତି। କିନ୍ତୁ ଦଶରରେ ବାନ୍ଧି ଆଣିବି ବାନର। ଏଥିପାଇଁ ଦ୍ୱିଧା କିଛି ନ କର ମନର। ସାମାନ୍ୟ ବାନରର ବୃଦ୍ଧି ବୃତ୍ତି କେତେ, ମୋହରି ହସ୍ତରେ ଆଜି ମରିବ ନିଶ୍ଚିନ୍ତେ। ମତେ ଗଜ ଧରି ଆଶୀର୍ବାଦ କରନ୍ତୁ ପିତା। ନିଶ୍ଚୟ ସେ ବାନରକୁ ବିନାଶ କରି ଫେରି ଆସିବି ତୁମ ନିକଟରେ।
ପୁତ୍ର ଇନ୍ଦ୍ରଜିତ, କରେ ଆଶୀର୍ବାଦ, ସେ ନିର୍ବୋଧ ପଶୁକୁ ବିନାଶ କରି ଫେରିଆସ ମୋରି।
ପିତା, ଯଥା ପିତା।
ତୁମେ ଯାଅ ପୁତ୍ର। ସେ ପୁତ୍ର, ସେ ନିର୍ବୋଧ ପଶୁକୁ ବିନାଶ ନ କରେ ବନ୍ଦୀ କରି ନେଇ ଆସିବ ନିକଟ ମୋହର।
ଯଥା।
ତୁମେ ଯାଅ ପୁତ୍ର।
ବାକ୍ୟରେ ନାହିଁ ପ୍ରୟୋଜନ। ଶୀଘ୍ର ମରିବା ପାଇଁ ପ୍ରସ୍ତୁତ ହୁଅ। ଦେଖିନିଅ ଦାନବ ଅଙ୍ଗର ଅଛି କେତେ ଶକ୍ତି।
ସର୍ବଦା ପ୍ରସ୍ତୁତ ଅଛି।
ଏ ଆଶ୍ଚର୍ଯ୍ୟ! ଯେତେ ଯେତେ ଶର ମୁହିଁ କରୁଛି ସନ୍ଧାନ, ସିଦ୍ଧ ନହୁଏ ସେହି ଦାନବ ଅଙ୍ଗ। କେଉଁଭଳି ଦାନବକୁ କରିବି?
ଏ ଦାନବ, ଏ ସମର ସଜାକୁ ଉପରେ କଣ ଭାବୁଛ?
ଭାବୁଛି କେବଳ ତୋର ମୃତ୍ୟୁ।
ନା ନା ନା, ସେସବୁ ହେଉଛି ତୋ ନିକଟରେ ଆକାଶ କୁସୁମ କଳ୍ପନା।
ଏ ପଶୁ, ଦେଖିନିଏ ପଶୁ, ଏହିବାର ପ୍ରୟୋଗ କରୁଛି ମୁହିଁ ମହାନ ଅସ୍ତ୍ର। ବାଧା ଦିଅ ଆକୁ। ରେ ପଶୁ, ଏହିବାର ପୁନର୍ବାର ପ୍ରସ୍ତୁତ କରୁଛି ମୁହିଁ ଏ ପବନ ଅସ୍ତ୍ର। ଏଇ ପବନ ଅସ୍ତ୍ରରେ ପଠାଇବି ତୋତେ ମୁହିଁ ଯମ ନିକଟରେ।
ସେ ଅସ୍ତ୍ର ହେଉଛି ମୋର ପିତା ପବନ।
ତେବେ କଣ ସେ ତାଙ୍କ ପ୍ରତିଜ୍ଞା ମୁଁ ପୂର୍ଣ୍ଣ କରିପାରିବି ନାହିଁ? ନା ରେ ପଶୁ, ଗୁରୁଦାସ ନାଗ ଫାଶ କରୁଛି, ବାଧା ଦିଅ ଆକୁ।
ନାହିଁ ନାହିଁ ରେ ଦାନବ, ଯେବେ ତୁଇ ନିଜର ସନ୍ତାନ ଅନ୍ୟ ଅସ୍ତ୍ରରେ ହତ୍ୟା କର ବୋଧେ, କିନ୍ତୁ ଗୁରୁଦତ୍ତ ନାଗ ଫାଶ ଶର ନ କର ପ୍ରୟୋଗ।
ନା ନା, ଅନ୍ୟାୟ ବିଚାର କରିବା
ନାଗ ଫାଶ ଶର ନ କର ପ୍ରୟୋଗ, ରକ୍ଷା କରିପାର ଅନ୍ୟ।
ନା, ଯେବେ ଆହୁରି ଶକ୍ତି ଅଛି, ଏ ଗୁରୁଦତ୍ତ ନାଗ ପାଶ ଶରକୁ ପ୍ରତିହତ କର ଜାଣିବି।
ପରୀକ୍ଷା।
ମଧୁବନକୁ ଭିନ୍ନ ଭିନ୍ନ କରିଛୁ। ଆଉ ମଧ୍ୟ ଅଶେଷ ଚିତ୍କାର କରିବ କାହିଁକି ବିନାଶ? ଏ ଦାନବ, ଏ କେବଳ ସାମ୍ରାଜ୍ୟର ସାମ୍ରାଜ୍ୟ ହୁଏ। ଯେ ଭଙ୍ଗିର ଧରକ ହୋଇଅଛ, ଲଜ୍ଜା ମୁଖ।
ତମ ନାଗ ପିଣ୍ଡରେ ପ୍ରାଣ ରହିଅଛି, ପ୍ରାଣ ରହିଅଛି। ତମ ନଜେ ତୋ ନାମର ଗେଲା ତାର ପଛେ, ଗେଲା ତାର ପଛେ।
ସାମାନ୍ୟ ଗୋଟାଏ ଦୂତକୁ ମାରି ଏ ହସ୍ତକୁ କଳୁଷିତ କରନ୍ତୁ।
ଆମେ ହାଣିଦେବୁ, ଆମେ ହାଣିଦେବୁ।
ଦୂତବଧ ନୁହଁ ଉଚିତ। ଛାଡ଼ିଦିଅ, ଯାଉ ସେ ପଳାଇ।
ଆରେ ବିଭୀଷଣ, ସେମିତି କଲେ ବାନରକୁ କରୁ ଦୟାରେ, ବାନରକୁ କରୁ ଦୟାରେ। ମଧୁର ତୋଟା ମୂଳେ ଭାଙ୍ଗିଲା, ଅକ୍ଷୟ ତମ ବାରି ତାତି ତାର କରୁଛି ଦୂର ପ୍ରତିଜ୍ଞାରେ, ବାନରକୁ କରୁ ଦୟାରେ। ନା ବିଭୀଷଣ, ଅସ୍ତ୍ର ହନ୍ତାର ଚରମ ପ୍ରଦେଶ।
ଆଜି ତୋର କାରଣ ହେଇଥାନ୍ତା ଏଇ ଆନନ୍ଦ। ମୋର ଭାଇ ବିନାଶର ତୋର ପ୍ରାଣ ଭିକ୍ଷା କରୁଅଛି।
ଫୁଲ ଦାସ, ତମକୁ ଆଗରୁ ଚିହ୍ନିଥିଲା ନା କଣ? ତମେ ଆଗରୁ ସମୟ ତାକୁ ନେଇ ବାଇଗଣ ଫାଇଗଣ ଦେଇ ଦେଇଥିଲ, ଆଉ ସେ ତମକୁ ପିନ୍ଧେଇ ପକଉଛି ଆଉ।
ପ୍ରେମାନନ୍ଦ।
ହଁ।
ଇଏ ସାମାନ୍ୟ ମର୍କଟ ନୁହେଁ।
ଆଉ ସେ କିଏ?
ସାତ ସମୁଦ୍ର ପାର ହୋଇ ଆସି ଛାଡ଼ିଦିଅ, ଯାଉ, ସେ ପଳାଇ।
ଛାଡ଼ିଦବୁ, ଆମେ ଛାଡ଼ିଦବୁ। ଆମେ